ରକ୍ଷାବନ୍ଧନ ଦିବସଟିକୁ ସବୁ ଭଉଣୀମାନେ ଅପେକ୍ଷା କରିଥାନ୍ତି ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଭାଇମାନେ ମଧ୍ୟ ସେହିଭଳି ଅପେକ୍ଷା କରିଥାନ୍ତି ସେହି ଦିନଟିକୁ। ଚଳିତ ବର୍ଷ ଏହି ରାକ୍ଷୀ ପୂର୍ଣ୍ଣିମା ଟିକିଏ ଅବାଗିଆ ଭାବରେ ପଡ଼ିଛି। ଶାସ୍ତ୍ରବିତ୍ଙ୍କ ମତ ଅନୁସାରେ 30 ତାରିଖ ଦିନ ଦିନ 11ଟା 30 ମିନିଟ୍ରୁ ରକ୍ଷାବନ୍ଧନ କାର୍ଯ୍ୟ ଆରମ୍ଭ ହୋଇ 31 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଭଉଣୀମାନେ ଆଜି ଦିନ 11ଟା 30 ମିନିଟ୍ ପରେ ସେମାନଙ୍କର ଭାଇ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କର ଶୁଭ ମନାସିଥିଲେ। ଅନେକ କାଲି ସକାଳେ ବାନ୍ଧିବାକୁ ମନସ୍ଥ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଙ୍କ ଘରେ ଆଜି ରକ୍ଷାବନ୍ଧନ କାର୍ଯ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ହସ ପରିବାର ପକ୍ଷରୁ ମଧ୍ୟ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ପାଳନ କରାଯାଇଥିଲା। ସକାଳୁ ସେମାନେ ସମସ୍ତେ ମିଶନ ପଡ଼ିଆରେ ଉପସ୍ଥିତ ହୋଇ ସେମାନଙ୍କର ଦୈନନ୍ଦିନ ବ୍ୟାୟାମ କାର୍ଯ୍ୟକ୍ରମ ସାରିବା ପରେ ରକ୍ଷାବନ୍ଧନ ପର୍ବ ପାଳନ କରିଥିଲେ। ଭଉଣୀ ଓ ଭାଉଜମାନେ ସମସ୍ତ ସଦସ୍ୟଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପରେ ପରସ୍ପର ମଧ୍ୟରେ ମିଠା ଖିଆଖୁଇ ହୋଇଥିଲେ। ଖୁବ୍ ଆନନ୍ଦ ସହକାରେ ସେମାନେ ସକାଳଟିକୁ ଉପଭୋଗ କରିଥିଲେ। ସେଠାରେ ଜାତି ବର୍ଣ୍ଣ ଭେଦଭାବରୁ ଦୂରରେ ରହି ସମସ୍ତେ ଏହାକୁ ପାଳନ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦର କେତେକ ଯୁବକ ମଧ୍ୟ ଏଠାରେ ଉପସ୍ଥିତ ହୋଇ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ଦେଶ ଓ ଜାତିର ମଙ୍ଗଳ କାମନା କରିଥିଲେ।
ଯାହା ହଉ, ଏଇ ଯେଉଁ ଏକତା, ଭଲ ପାଇବା, ପରସ୍ପର ପ୍ରତି ସ୍ନେହ, ସଦ୍ଭାବ ଗୋଟିଏ ନିଆରା। ଆଉ ଯେଉଁଟାକି କେଉଁଠି ଭୁବନେଶ୍ୱର କ'ଣ, ଓଡ଼ିଶାର ବି କୌଣସି ଜାଗାରେ ଭାଇ ଭଉଣୀକୁ ରକ୍ଷା କରିବା, ଆମେ ସମସ୍ତେ ପ୍ରତ୍ୟେକ ସୁଖ ଦୁଃଖରେ ରହିବା। ତା ସହିତ ଭଗବାନଙ୍କ ଆଶୀର୍ବାଦ, ଅନେକ ଜନ୍ମ କର୍ମଫଳେ ମାନବ ଜନ୍ମ, ଏଇ ମହୀତଳେ ଆମେ ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି, ମଣିଷ ଜନ୍ମ ପାଇଛନ୍ତି। ତେଣୁ ମଣିଷ ମରିଯିବ, କୀର୍ତ୍ତି ରହିଯିବ। ତେଣୁ ଏଇଥିପାଇଁ ଆମେ ସବୁବେଳେ ପରସ୍ପରର ସୁଖ ଦୁଃଖରେ ସାଥୀ ହୋଇ ଏକତା ହୋଇ।
ରକ୍ଷାବନ୍ଧନ ଅବସରରେ ହସ ପରିବାର ତରଫରୁ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ। ରାକ୍ଷୀର ଅର୍ଥ ହେଉଛି, ରକ୍ଷାର ଅର୍ଥ ହେଉଛି ସୁରକ୍ଷା ଦେବା। ସୁରକ୍ଷା କାହାକୁ ଦେବେ ନା ଯେଉଁଠି ବନ୍ଧନ ବାନ୍ଧିବେ। ବିନା ବନ୍ଧନରେ ସୁରକ୍ଷା ନାହିଁ। ତେଣୁ ଆଜି ଏଇ ପରମ୍ପରା ପୁରା କାଳରୁ ରହିଆସୁଛି। କୃଷ୍ଣ ଦ୍ରୌପଦୀଙ୍କର, ବଳି ଲକ୍ଷ୍ମୀଙ୍କର, ଜଗନ୍ନାଥ ସୁଭଦ୍ରାଙ୍କର, ସେଇ ହିନ୍ଦୁ ପରମ୍ପରାକୁ ନେଇ ଆଜିର ରାକ୍ଷୀ ପୂର୍ଣ୍ଣିମା। ଆପଣ ଯେ ଭାଇ ଭଉଣୀ ଖାଲି ବାନ୍ଧିବେ ତାହା ନୁହଁ, ସମସ୍ତେ ସୁରକ୍ଷା ଅର୍ଥରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧି ପାରିବେ। ଯେମିତି ଆମେ ରାଷ୍ଟ୍ରର ସୁରକ୍ଷା ଅର୍ଥରେ ବାନ୍ଧୁଛୁ, ସେମିତି ସମସ୍ତେ ସାମ୍ପ୍ରଦାୟିକ ସୁରକ୍ଷା ପାଇଁ ବାନ୍ଧି ପାରିବେ ବିଭିନ୍ନ ସମ୍ପ୍ରଦାୟ ଭିତରେ। ସେମିତି ଗୁରୁ ଶିଷ୍ୟ ବାନ୍ଧି ପାରିବେ ତାଙ୍କର ପରସ୍ପରର ମଙ୍ଗଳ କାମନା କରି। ତେଣୁ ଏ ରାକ୍ଷୀ ପର୍ବ ହିନ୍ଦୁ ଧର୍ମର ଗୋଟେ ନିଆରା ପର୍ବ, ଯୁଗ ଯୁଗ ଧରି ଚାଲିଛି। ପରସ୍ପର ଭିତରେ ସ୍ନେହ ଭାଇଚାରାର ବନ୍ଧନ, ଏ ରାକ୍ଷୀର ପର୍ବ ବନ୍ଧନ ଏ ସବୁଦିନ ଏମିତି ଥାଉ, ଆମକୁ ଗୋଟିଏ ସୂତ୍ରରେ ବାନ୍ଧି ରହିଥାଉ।
ଚଳିତ ବର୍ଷ ରାକ୍ଷୀ ଦୋକାନୀମାନେ ଭଲ ବ୍ୟବସାୟ କରିଥିବାର ଜଣାପଡ଼ିଛି। ସେହିଭଳି ମିଠା ଦୋକାନୀମାନେ ମଧ୍ୟ ଭଲ ବ୍ୟବସାୟ କରିଛନ୍ତି। ସହରର କ୍ରିଷ୍ଣା ଡାଏରୀ ଫାର୍ମରେ ଥିବା ମିଠାରେ ସମସ୍ତଙ୍କର ଆଦର ଥିବାରୁ ସେଠାରେ ଅଧିକ ଭିଡ଼ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି। ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।